ପୁଣି ଥରେ ଯିବା ଆଲୋକ ପ୍ରଧାନଙ୍କ ପାଖକୁ। ସେଠି ପୂର୍ବରୁ ବ୍ରେକ୍ ପୂର୍ବରୁ କଥା ହେଉଥିଲେ ଯିଏ ତୃତୀୟ ସ୍ଥାନ ହାସଲ କରିଛନ୍ତି ଜିତମିତ୍ର ସାହୁ, ତାଙ୍କ ସହିତ କଥା ହେବା। ଆଉ ଜଣେ ଯିଏ ସଫଳ ହୋଇଛନ୍ତି ମହିଳା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବେ ଆଲୋକ। ଯେ ପ୍ରକୃତରେ ଆଲୋକ, ସେଠି ଯେଉଁମାନେ ଅଛନ୍ତି କୃତକାର୍ଯ୍ୟ ସେମାନଙ୍କ ସହିତ କଥା ହେବା ଏବଂ ଯେଉଁ ଅନୁଷ୍ଠାନ ବା କୋଚିଂ ସେଣ୍ଟର ଅଛି ସେଠି ମଧ୍ୟ ତାଙ୍କର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ କ'ଣ କହୁଛନ୍ତି, ତାଙ୍କର ଯେଉଁମାନେ ତାଙ୍କର କୋଚିଂ ନେଉଥିଲେ ତାଙ୍କ ଶିକ୍ଷାନୁଷ୍ଠାନରେ ସେମାନେ ସଫଳତା ହାସଲ କରିଛନ୍ତି।
ବିଭୂତି, ଆମ ସହିତ ରାଙ୍କ୍ 55 ଯିଏ ଅଛନ୍ତି ଅନନ୍ୟା ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଛନ୍ତି। ତା ସହିତ ତାଙ୍କର କଷ୍ଟ ଅଧ୍ୟବସାୟ କେମିତି ଥିଲା, କିଭଳି ତାଙ୍କୁ ସଫଳତା ମିଳିଥିଲା, କାହିଁକିନା ଗତ ଥର ଦେଖିବା ସେତେବେଳେ ରିଟିନ୍ ପରୀକ୍ଷାରେ ମଧ୍ୟ ଅକୃତ୍ୟ କାର୍ଯ୍ୟ ହେଇଥିଲେ, କିନ୍ତୁ କଷ୍ଟ ସାଧନା ତାଙ୍କୁ ଏବେ 55 ରାଙ୍କ୍ ପାଇଛନ୍ତି। ଆମ ସହିତ ଅନନ୍ୟା ତ୍ରିପାଠୀ ଅଛନ୍ତି। ମ୍ୟାଡ଼ାମ, ନ୍ୟୁଜ୍ ସେଭେନକୁ ଆଉ ଥରେ ସ୍ୱାଗତ କରୁଛି। କିଭଳି ଦେଖୁଛନ୍ତି ସଫଳତା?
ଖୁସି ତ ଲାଗୁଛି, କିନ୍ତୁ ଗୋଟେ ଡର ବି ମନରେ, କାହିଁକି ନା ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହବ। ପଢ଼ିବାଟା ବହୁତ ସହଜ କାମ। ଯଦି ଆମେ ଦେଖିବା ଦୁନିଆରେ କାମ କରିବାଠୁ ବେଶୀ ସହଜ କାମ ଯଦି ସେଇଟା ହେଉଛି ପାଠ ପଢ଼ିବା। ଏବେ ତ ଘରେ ବସିକି ପଢ଼ୁଥିଲି, କିନ୍ତୁ ଏବେ ଗୋଟେ ନୂଆ ଲାଇଫ୍ ଆରମ୍ଭ ହବ, ତ ସେଥିପାଇଁ ବି ଟିକେ ଡର ବି ମନରେ ଅଛି କି କେମିତି କ'ଣ କରିବି।
ସରକାରଙ୍କର କେଉଁ ବିଭାଗରେ କରିବା ବେଶୀ କାମ କରିବାର ଇଚ୍ଛା ଅଛି, କ'ଣ ସବୁ ସେକ୍ଟରରେ ରିଫର୍ମ ଆଣିବା ପାଇଁ ଚାହୁଁଛନ୍ତି?
ମୋର ଗୋଟେ ନିଜସ୍ୱ ଇଚ୍ଛା ଅଛି ଭିନ୍ନକ୍ଷମ ଲୋକଙ୍କ ପାଇଁ କିଛି କରିବି ଯଦି, କିନ୍ତୁ ଯେଉଁ ବି ସେକ୍ଟରରେ ମୋତେ କାମ ମିଳିବ ମୁଁ ଚାହିଁବି କି ମୁଁ 100% ପୁରା ନିଷ୍ଠାର ସହିତ କରିବି।
କୁହାଯାଉଛି ଯେ ଆପଣ ଗତଥର ଯେତେବେଳେ ଅକୃତ୍ୟ କାର୍ଯ୍ୟ ହେଇଥିଲେ, ତା ଭିତରେ ଆପଣ ଭାଙ୍ଗି ଯାଇଥିଲେ ନା ନିଜକୁ ଷ୍ଟ୍ରଙ୍ଗ କରିଥିଲେ, ହଁ ଯେ I can do ଏଇ ବାର୍ତ୍ତା ନେଇଥିଲେ?
ମୋର ତ ମୁଁ ଯେତେବେଳେ ମେନ୍ସ ଦେଖିଲି କି ମେନ୍ସ କ୍ଲିୟର ହେଇନି ମୋର ଲାଷ୍ଟ ଟାଇମ୍, ତ ମୁଁ ବହୁତ ଡରିକି ଥିଲି ଆଣ୍ଡ ସେଇ ମୋମେଣ୍ଟରେ ହିଁ ମୁଁ ଉଦ୍ୟମକୁ ଆସିଥିଲି କି ସାର୍ ମୋର ହେଲାନି ଏଥର, ଆଉ ମୁଁ କେମିତି ପଢ଼ିବି। ତ ମୁଁ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଯାଏଁ ବି ମୁଁ ପୁରା ଗାଇଡାନ୍ସ ଆଙ୍କଠୁ ନେଇଛି। ମୋର ଯେତିକି ଏଫର୍ଟ ତା ସହିତ ମୋ ପରିବାରର ବି ସେତିକି ଏଫର୍ଟ ରହିଛି, ଏଇ ଇନଷ୍ଟିଚ୍ୟୁଟ୍ର ବି ସେତିକି ଏଫର୍ଟ ରହିଛି, ତ ସମସ୍ତଙ୍କ ଏଫର୍ଟ।
ପରିଶ୍ରମ କେମିତି କ'ଣ କରୁଥିଲେ ଆପଣ? ଯେତେ ପ୍ରିଲିମ୍ ଯାଉଛନ୍ତି, କ୍ୱାଲିଫାଏ ହେଉଛନ୍ତି, ଭାଇବାକୁ ଆସୁଛନ୍ତି, ଏ ଭିତରେ ନିଜକୁ ଗୋଟେ ପ୍ରିପାରେସନ୍ ହେବାକୁ ପଡ଼ିଥାଏ ଯେ ମୁଁ କେମିତି ବେଷ୍ଟ ଦେଇପାରିବି, ସେ ବେଷ୍ଟ କେମିତି କରିଥିଲେ?
ବେଷ୍ଟ ମନରେ ଡର ବହୁତ ଆସେ, ସବୁ ଜାଗାରେ ମନରେ ଡର ଆସେ। ତ ଯେତେବେଳେ ଡରଟା ଆସୁଥାଏ ମୁଁ ଚେଷ୍ଟା କରେ କି ମୋ ପାଖରେ କିଏ ଅଛନ୍ତି ଯାହାଙ୍କ ସହିତ ମୁଁ ସେଇ ଜିନିଷଟା ସେୟାର କରିବି। ମୋ ବାପା ମା ଦୁଇ ଜଣଙ୍କର ବହୁତ ବଡ଼ ରୋଲ୍ ରହିଛି। ଯେଉଁ ଜିନିଷ ମୁଁ ମାମାକୁ କହିପାରେନି ବାପାଙ୍କୁ କୁହେ କି ମୋତେ ଏଇ ପ୍ରୋବ୍ଲେମ୍ ରହୁଛି, ଏଇଠି ପାଠ ରିଲେଟେଡ୍ କିଛି ହେଇଗଲା ମୁଁ ଏଇଠିକି ଇନଷ୍ଟିଚ୍ୟୁଟ୍ରେ ଆସିକି ଡିସ୍କସ୍ କରେ। ତ ସେମିତି ହିଁ ଯାହା ମୁଣ୍ଡରେ ଚାଲୁଛି ଆମେ ଯଦି ତାକୁ
ଦେଖିବା ଯେ +2 ପରୀକ୍ଷା କଥା କୁହନ୍ତୁ, CBSE board ପରୀକ୍ଷା କଥା କୁହନ୍ତୁ, ICSE board କଥା କୁହନ୍ତୁ, ସବୁଥିରେ ଗର୍ଲସ ସାଇନ୍ ଝିଅମାନେ ବହୁତ ଭଲ କରୁଛନ୍ତି। ଆପଣ ଜଣେ ଝିଅ ତ କେମିତି ମେସେଜ ଦେବେ, ଗୋଟେ ନାରୀ ସମାଜ ମଧ୍ୟ ଆଗକୁ ଯିବା ଦରକାର, ଭଲ ପାଠ୍ୟ ପ୍ରଶାସନିକ ସ୍ତରରେ, ଡିଫେନ୍ସ ସେକ୍ଟରରେ ସମସ୍ତେ ବହୁତ ବହୁତ ଭଲ ସେକ୍ଟରରେ ମଧ୍ୟ କାମ କରୁଛନ୍ତି। ତ ଆମର ଯଦି ଦେଖିବା କହିବା ତାହେଲେ ନାରୀ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବା?
ମୁଁ ନାରୀ ଆଉ ପୁରୁଷ ଭିତରେ ସେ ଭେଦଭାବଟା ଦେଖେନି କି ମୋ ଘର ଲୋକ କେବେ ସେଇଟା ଦେଖେଇ ନାହାନ୍ତି। ତ ଏଇଟା ସବୁବେଳେ ମୋ ଘର ଲୋକଙ୍କର ବି ଇଚ୍ଛା ଥିଲା କି ମୁଁ ମୋ ଝିଅଙ୍କୁ ସେତିକି ଫ୍ରିଡମ୍ ଦେବି, ସେମାନେ ଯେମିତି ଉପରକୁ ଉଠିବେ। ମୁଁ ଆଜି ଯାହା ମୋ ବାପାଙ୍କ ପାଇଁ, କାହିଁକିନା ମୁଁ ଯେତେବେଳେ ଯୋଉଠି କହିଛି ବାପା ମୁଁ ଏଇଠି ପଢ଼ିବି ସେଇଠି ପଢ଼ିବି, ସେ ଜିନିଷରେ ବାପା ମାଙ୍କର ସପୋର୍ଟ ରହିଛି। ତ ମୁଁ ସେଇଟା କହିବି କି ସମାଜର ସବୁବେଳେ ସପୋର୍ଟ ରହିବା ଦରକାର। ବହୁତ ପିଲା ଚାହାନ୍ତି ପଢ଼ିବାକୁ, କିନ୍ତୁ ବାପା ମାଙ୍କ ସପୋର୍ଟ ଯଦି ରହିବ ସେମାନେ ନିଶ୍ଚିତ ବହୁତ ଆଗକୁ ଯିବେ।
ଆମେ ଦେଖୁଛେ ବହୁତ ପିଲା ପରୀକ୍ଷା ଦେଇଥିଲେ, ତା ଭିତରୁ 200 ପିଲାଙ୍କୁ କ୍ୱାଲିଫାଇ କରାଯାଇଛି। ଏ ଭିତରେ କାଫି ଟଫ୍ ଥିଲା, କେମିତି ସବଜେକ୍ଟ ସବୁ ଚଏସ୍ କରିଥିଲେ, ଆଉ ରିଟିନ୍ କେମିତି ଥିଲା, ଆଉ ତା ସହିତ ଭାଇବା କେମିତି ଥିଲା, ଏ ଭିତରେ ଆପଣ କେମିତି ତାକୁ ମ୍ୟାନେଜ କରିଥିଲେ?
ରିଟିନ୍ରେ ତ ମୁଁ କହିବି କି ମୋର ଗୋଟେ ପେପର ଟିକେ ଖରାପ ଯାଇଥିଲା, ଅପସନାଲ ମୋର ଥିଲା ଜିଓଲୋଜି, ସେକେଣ୍ଡ ପେପରଟା ଖରାପ ଯାଇଥିଲା, କିନ୍ତୁ ବାକି ସବୁ ଠିକ୍ ଥିଲା। ବାକି ଇଣ୍ଟରଭ୍ୟୁ ଟାଇମ୍ରେ, ଇଣ୍ଟରଭ୍ୟୁରେ ବୋର୍ଡ଼ ଯିଏ ଥିଲେ ସେମାନେ ବହୁତ କର୍ଡିଆଲ ଥିଲେ, ଭଲରେ କ୍ୱେଶ୍ଚିନ୍ ପଚାରୁଥିଲେ। ମୁଁ କଟକର, ତ ମୋତେ କଟକ ରିଲେଟେଡ୍ ବହୁତ କ୍ୱେଶ୍ଚିନ୍ ପଚାରିଲେ, ଯେଉଁଟାକି ମୁଁ ଠିକ୍ଠାକ୍ ଆନ୍ସର ଦେଇଥିଲି।
ଇଣ୍ଟରଭ୍ୟୁରେ ଆପଣଙ୍କ ଯେହେତୁ କଟକର ଆପଣ ଅଧିବାସୀ, କଟକ ରିଲେଟେଡ୍ ଅଧିକା ପ୍ରଶ୍ନ ପଚରାଯାଇଥିଲା। କିନ୍ତୁ କୁହାଯାଉଛି ଯେ ଅନନ୍ୟା, ଯେ ଆମେ ଯେତେବେଳେ ଗୋଟେ ପରୀକ୍ଷା ଦେଉଛେ ସେତେବେଳେ ନିଜକୁ ଷ୍ଟ୍ରଙ୍ଗ କରିବା, ଏକାଗ୍ରତା ରଖିବା ଏବଂ ଧ୍ୟାନ ସେ ପାଠ ପଢ଼ିବା ଏବଂ ସବଜେକ୍ଟ ସେଣ୍ଟ୍ରିକ୍ ପାଠ ପଢ଼ିବା ଦରକାର ଅଛି। ଏ ଆବଶ୍ୟକତା କେତେ ଥିଲା, ଏ ନେଇକି ଆପଣ କେତେ ସକ୍ସେସ୍ ପାଇପାରିଲେ?
ମୁଁ କହିବି କି OPSC କି UPSC ଏକ୍ଜାମରେ ଆମକୁ ସବୁ ଡାଇମେନସନରୁ ପାଠଟା ଜାଣିବାକୁ ହୁଏ। ଏମିତି ନୁହଁ ଯେ ଖାତାରୁ ପଢ଼ିଦେଲୁ ଆଉ ସେଇଟା ହେଇଯିବ, ତ ସେମିତି ହେଇନଥାଏ। ରାଦର ମୁଁ ତାକୁ କ'ଣଟା ହେଇପାରିବ, କିଛି ବି ଜିନିଷ ହେଉଛି ତାର ପଲିଟିକାଲି କ'ଣ ଇମ୍ପାକ୍ଟ ରହୁଛି, ସେଇଟା ଆନାଲିସିସ୍ ବହୁତ ଜରୁରୀ ଥାଏ ଏଇ ଏକ୍ଜାମରେ।
ନିଶ୍ଚୟ ଭାବରେ ସଫଳତା ଯାହା ବିଭୂତି କହୁଥିଲେ ଯେ ଓଡ଼ିଶା ଓପିଏସ୍ସି ଯେଉଁ ପରୀକ୍ଷା ରହିଥିଲା ଯେ 200 ପିଲାଙ୍କର ରାଙ୍କ୍ ଆସିଛି, ତା ଭିତରୁ ଦେଖିବା ତାହେଲେ ଯେଉଁ ବିଭିନ୍ନ କାଟାଗୋରୀ ରହିଛି, ଅନରିଜର୍ଭ କାଟାଗୋରୀରେ 70 ଜଣଙ୍କର ଏବଂ ତା ସହିତ ଏସ୍ସିବିସି କାଟାଗୋରୀରେ 35 ଏବଂ SC 45, ST 50, ଏଭଳି ଭାବେ 200 ପିଲାଙ୍କର ରାଙ୍କ୍। ଏବଂ ଯେଭଳି ଭାବେ କଷ୍ଟ ଏବଂ ଅଧ୍ୟବସାୟ ଏବଂ ସବଜେକ୍ଟ ସେଣ୍ଟ୍ରିକ୍ ପାଠ ପଢ଼ିବା ଏବଂ କିଭଳି କଷ୍ଟ କଲେ ତାର ସଫଳତା ମିଳେ, ତାର ନିଶ୍ଚୟ ମଧ୍ୟ ଆଜି କହିସାରିଛନ୍ତି। ଦେଖିବା ତାହେଲେ ଯେଉଁ ଅନନ୍ୟା, ଆମେ ପିଲା ଅଛି, ବହୁତ ପିଲା ଆପଣଙ୍କର ଯେ ଉଦ୍ୟମ ଯେଉଁ ଆଇଏଏସ୍ ଏକାଡେମୀ ଅଛି, ଏ ଭିତରେ ବହୁତ ପିଲା ଓପିଏସ୍ସି କ୍ରାକ୍ କରିଛନ୍ତି। ଆଗାମୀ ଦିନରେ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି ସଫଳତା ପାଇବା ପାଇଁ?
ଆଜ୍ଞା?
ଆଗାମୀ ଦିନରେ କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ଯାହା ବି ମୋତେ ମିଳିବ, ଯୋଉ ସର୍ଭିସ ମିଳିବ, ମୁଁ ଯୋଉଠି ବି ରହିବି, ମୁଁ 100% କେମିତି କାମ କରିବି, ସେଇଟା ମୋର ଲକ୍ଷ୍ୟ ରହିବ।
ତ ବହୁତ ପିଲା ଏବେ ଆସ୍ପିରାଣ୍ଟ ଅଛନ୍ତି ଯେ ମୁଁ ଗୋଟେ ଆଇଏଏସ୍ ବନିବି, ମୁଁ ଗୋଟେ ଓଏଏସ୍ ବନିବି। ଏ ଭିତରେ ବହୁତ ପିଲା ଅଛନ୍ତି ଯେଉଁମାନେ ଚେଷ୍ଟା କରନ୍ତି, ବହୁତ ପରିଶ୍ରମ କରି କରି ମଧ୍ୟ ସଫଳତା ପାଇପାରନ୍ତିନି, କିନ୍ତୁ ଭାଙ୍ଗି ପଡ଼ିବା କଥା ନୁହଁ ବି ପରିଶ୍ରମ। ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ତାହେଲେ ବି ତ ଯଦି ପରିଶ୍ରମ କରିଥିବେ, ସେଇ ନଲେଜଟା ଆମର କୋଉ ନା କୋଉ ଉପାୟରେ କାମରେ ଆସିଯିବ। ଏମିତି ନୁହଁ କି ଗୋଟେ ଏକ୍ଜାମ ହିଁ ସବୁ କିଛି ନୁହଁ। ଲାଇଫରେ ଆମେ ଦେଖିବାକୁ ପାଇବା ଯିଏ ବି ଯୋଉ ସେକ୍ଟରରେ ରହୁଛି, ଆଉ ଯଦି ଆମେ କହିବା କି ସମସ୍ତେ ଯଦି ଏକ୍ଜାମ କ୍ୱାଲିଫାଏ କରିଯିବେ, ତାହେଲେ ସମାଜ କେମିତି ଚାଲିବ? ତ ତେଣୁ ସବୁ ଜବ୍କୁ ସବୁବେଳେ ରେସପେକ୍ଟ ଦେବା କଥା। ଆଉ ଯଦି ନ ହେଉଛି, ଆମେ ଏଠୁ କ'ଣ ଶିଖିଲେ ଆଉ ସେଇଟାକୁ ଆମେ ନେଇକି ଆଗାମୀ ଦିନରେ କ'ଣ କରିପାରିବା, ସେଇଟା ଉପରେ
ଆବଶ୍ୟକତା ଅଛି। ଆପଣଙ୍କ ସବଜେକ୍ଟ ସବୁ କେମିତି କ'ଣ ଥିଲା?
ସବଜେକ୍ଟ ଜିଏସ୍ ତ ଯାହା ଜେନେରାଲ ଷ୍ଟଡିଜ୍ ପେପରରେ ଯାହା ଥାଏ, ସେଇଟା ସବୁ ପିଲାଙ୍କର ସମାନ ଥାଏ, କିନ୍ତୁ ମୋର ଅପସନାଲ ଥିଲା ଜିଓଲୋଜି ଆଜ୍ଞା।
ତ ଜିଓଲୋଜି ଉପରେ ଅପସନ୍ ରଖିଥିଲେ, ଜିଓଲୋଜି ଉପରେ କିଛି ତାପରେ ଯଦି ରିଲେଟେଡ୍ କିଛି ଆପଣଙ୍କର ସର୍ଭିସ ରିଲେଟେଡ୍ କରେ ତାହେଲେ ଭଲ ରହିବ ନା କେମିତି କରେ? ଆପଣ କହୁଛନ୍ତି ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଭିତରେ କାମ କରିବା ପାଇଁ ଇଚ୍ଛା ରହିଛି।
ଆଜ୍ଞା, ଯାହା ବି ମିଳିବ ସେଇଥିରେ କ'ଣ ଭଲ କରିହେବ, ଆମେ ସେଟା ଚେଷ୍ଟା କରିବୁ। ଆଉ ଜିଓଲୋଜି ହେଲେ ବି ସେଇ ହିସାବରେ ମୁଁ ଜେନେରାଲ ଷ୍ଟଡିଜ୍ ବି ପଢ଼ିଛି, ଆମେ ସମାଜ ବିଷୟରେ ହିଁ ପଢୁଛୁ। ତ ଯାହା ବି ଯୋଉଠି ମୋତେ କାମ ମିଳିବ, ମୁଁ ସେଇଟାକୁ ନିଷ୍ଠାର ସହିତ କରିବି।
ଆଲୋକ, ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଜିଓଲୋଜିଷ୍ଟ ଥିଲା ତାଙ୍କର, ଭୂତତ୍ତ୍ୱ ବିଜ୍ଞାନ ଥିଲା। ଭୂତତ୍ତ୍ୱ ବିଜ୍ଞାନ ଥିବା ସତ୍ତ୍ୱେ ସେ କାହିଁକି ସିଭିଲ ସର୍ଭିସକୁ ଆସିବାକୁ ଚାହିଁଲେ?
ନିଶ୍ଚୟ ଭାବରେ ବିଭିନ୍ନ ପ୍ୟାସନ୍ ଥାଏ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ଚାକିରି କରିବା ପାଇଁ। ତାହେଲେ ଆମେ ମଧ୍ୟ କହିବା ଯେ ଜିଓଲୋଜିରେ ଆପଣଙ୍କର ସ୍ପେଶାଲିଷ୍ଟ ଥିଲା, ଆପଣଙ୍କର ବୋଧେ ପିଜି ଜିଓଲୋଜି, କିନ୍ତୁ ଆପଣ ଓଏସ୍ ଚାକିରି ପାଇଁ ଆସିଲେ। ତ ଇଚ୍ଛା କେମିତି ହେଲା ଯେ ମୁଁ ଗୋଟେ ଓଏସ୍ ହେବି କି ଓଡ଼ିଶା ସିଭିଲ ସର୍ଭିସରେ କାମ କରିବି?
ଇଚ୍ଛା ତ ମୁଁ ଇଚ୍ଛା କହିବିନି, ଏଇଟା ମୋ ବାପାଙ୍କର ଇଚ୍ଛା ଥିଲା। ସେ ତାଙ୍କ ଟାଇମରେ ଓଏସ୍ ପାଇନଥିଲେ, ତ ତାଙ୍କ ଭିତରେ ଗୋଟେ ସେଇ ଜିନିଷଟା ସବୁବେଳେ ଥିଲା କି ମୋ ଝିଅ
ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଓଏସ୍ ହେବି, କିନ୍ତୁ ବାପା ହେଇପାରିଲେନି ଓଏସ୍, ଏବେ ଝିଅ ଓଏସ୍ ହେବ।
ଆଜ୍ଞା, ତ ତେଣୁ ମୋ ବାପାଙ୍କର ହିଁ ପୁରା ସପୋର୍ଟ ମୋ ବାପାଙ୍କର ହିଁ ଥିଲା। ତ ସେଇଥିଲାଗି ମୁଁ ସେଇଠୁ ଇଚ୍ଛା ହେଲା। ତାପରେ ମୁଁ ଦେଖିଲି କି ଏଇ ଫିଲ୍ଡରେ ଆମକୁ କାମ କରିବାକୁ, ଲୋକମାନଙ୍କ ପାଇଁ କାମ କରିବାକୁ ଚାନ୍ସ ବହୁତ ମିଳିବ। ତ ସେଇ ହିସାବରେ ସେଇଠୁ ବାପାଙ୍କର ଇଚ୍ଛା ଥିଲା, ମୋ ନିଜର ବି ଇଚ୍ଛା ହେଲା, ତ ସେଇ ହିସାବରେ ପଢ଼ାପଢ଼ି କଲି।
ଜିଓଲୋଜି ରଖିଥିଲେ ସବଜେକ୍ଟ, ତାକୁ ଆପଣଙ୍କର ଯେତେବେଳେ ଇଣ୍ଟରଭ୍ୟୁ ଆସିଲା ସେ ସମୟରେ ଆପଣ କେତେ ପ୍ରିପାରେସନ୍ ହେଇକି ଯାଇଥିଲେ, କିଭଳି କେଉଁ ସେକ୍ଟରରେ ପଚାରି? ଆପଣ ଯେତେବେଳେ କହୁଛନ୍ତି କଟକର ଆମେ ଯେହେତୁ ପିଲା, ଆମକୁ କଟକ ରିଲେଟେଡ୍ ଅଧିକା ପ୍ରଶ୍ନ ପଚାରିଥିଲେ, ଆପଣ ସବଜେକ୍ଟ ସେଣ୍ଟ୍ରିକ୍ କିଛି କୋଶ୍ଚିନ୍ ରହିଥିଲା ନା ତାପରେ ଆପଣ କେମିତି ପ୍ରିପାରେସନ୍ କରିଥିଲେ ଯେଉଁଟା ସେ ଆପଣଙ୍କୁ ସହଯୋଗ ହେଇପାରିଲା ଭାବୁଛନ୍ତି?
ସବଜେକ୍ଟ ସେଣ୍ଟ୍ରିକ୍ କ୍ୱେଶ୍ଚିନ୍ ଥିଲା କିଛିଟା, ରିସୋର୍ସେସକୁ ନେଇକି କି ପେଟ୍ରୋଲିୟମ ଯଦି ସରିଯିବ ଆମେ କ'ଣ କରିପାରିବା, କୋଉଠୁ ଏନର୍ଜି ଆମେ ଏକ୍ସଟ୍ରାକ୍ଟ କରିପାରିବା, ତ ସେଇ ରିଲେଟେଡ୍ ଥିଲା। କିନ୍ତୁ ମୋଷ୍ଟଲି କ୍ୱେଶ୍ଚିନ୍ କଟକ।
କ'ଣ ଆନ୍ସର ଦେଇଥିଲେ ଯେତେବେଳେ ଏନର୍ଜି ସରିଯାଉଛି, ପେଟ୍ରୋଲ, ନ୍ୟାଚୁରାଲ ଗ୍ୟାସ୍ ସରିଯାଉଛି, ରିନ୍ୟୁଏବଲ୍ ଏନର୍ଜି ତାର ଅପସନ୍ ରହିଛି, ମାନେ ଯୋଉଟାକି ଅକ୍ଷୟ ଶକ୍ତି ଅଛି, ତାପରେ ଆପଣ କିଛି ଆନ୍ସର ଦେଇଥିଲେ ନା କେମିତି ତାକୁ ସଲ୍ୟୁସନ ବାହାର କରିଥିଲେ?
ମୁଁ କହିଥିଲି କି ଆମ ପାଖରେ ନ୍ୟୁକ୍ଲିୟର ଏନର୍ଜି ଅଛି, ବର୍ତ୍ତମାନ ଇଣ୍ଡିଆ ତାର ସେକେଣ୍ଡ ଷ୍ଟେଜ୍ କମ୍ପ୍ଲିଟ୍ କରିଛି ନ୍ୟୁକ୍ଲିୟର ପ୍ରୋଗ୍ରାମର। ତ ମୁଁ କହିଥିଲି କି ଆମ ପାଖରେ ଥୋରିୟମର ବି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ରିଜର୍ଭ ବି ଅଛି। ତ ମୁଁ ତେଣୁ କହିଥିଲି କି ନ୍ୟୁକ୍ଲିୟର ଏନର୍ଜି ଅଛି, ଆଉ ତା ସହିତ ସୋଲାର ଏନର୍ଜି ଅଛି, ହାଇଡ୍ରୋ ଏନର୍ଜି ଅଛି, ସେଇ ସବୁଥିରୁ ଆମେ କରିପାରିବା।
ଅନ୍ୟ ଆମେ ଦେଖୁଛେ ଯେ ସଫଳତା ପାଇବା ପାଇଁ ହେଲେ କଷ୍ଟ ବହୁତ କରିବାକୁ ପଡ଼େ, ବହୁତ ତା ଭିତରେ ପରିଶ୍ରମ କରିବାକୁ ପଡ଼େ, ପାଠ ପଢ଼ିବାକୁ ପଡ଼େ। ପିଲା ଦେଖନ୍ତି ଇଣ୍ଟରନେଟ୍, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବହୁତ ଖୋଜନ୍ତି, ସୋସିଆଲ ମିଡ଼ିଆକୁ କି ଇଣ୍ଟରନେଟ୍କୁ କରିଥାନ୍ତି। ସେମିତି ଆପଣଙ୍କର ମାନେ ଟେକ୍ ସାଭି ଥିଲେ ନା ବେଶୀ ବୁକ୍ସ ଆଉ ମେଟେରିଆଲ୍ସ ଉପରେ ବେଶୀ ଆପଣ ଡିପେଣ୍ଡେଣ୍ଟ ଥିଲେ?
ନା, ମୁଁ ବହି ବହୁତ ପଢ଼େ ଛୋଟବେଳଠୁ, କିନ୍ତୁ ମୁଁ ମୋ ଲାଇଫଟାକୁ ନର୍ମାଲ ବଞ୍ଚିବାକୁ ଚେଷ୍ଟା କରୁଥିଲି। ମୋର ଟାର୍ଗେଟ୍ ଅଛି, ଯଦି 6ରୁ 8 ଘଣ୍ଟା ଥର ପଢ଼ିଦେଲି କି ମୋର ଏତିକି ଲେଖିବାର ଅଛି, ମୁଁ ଆଜି ଲେଖିଦେଲି, ତାପରେ ମୁଁ ଗୋଟେ ନର୍ମାଲ ଲାଇଫ ବଞ୍ଚିବାକୁ ଚେଷ୍ଟା କରେ।
ନିଶ୍ଚୟ ଭାବରେ ଆମ ସହିତ ଯିଏ ଥିଲେ ଅନନ୍ୟା ତ୍ରିପାଠୀ, ରାଙ୍କ୍ 55। ତା ପୂର୍ବରୁ ମଧ୍ୟ ଆମକୁ ସଫଳତାର ମନ୍ତ୍ର ବାଣ୍ଟୁଥିଲେ ଯିଏ ଥିଲେ ଜିତମିତ୍ର ସାହୁ, ରାଙ୍କ୍ 3 ବରଗଡ଼ର। ସେ ମଧ୍ୟ ସଫଳତା କଥା କହୁଥିଲେ କିଭଳି ଭାବେ ଓପିଏସ୍ସି ପରୀକ୍ଷାରେ ସେମାନେ ସଫଳତା ପାଇଛନ୍ତି ଏବଂ ସଫଳତା ପଛରେ ନିଜର କଷ୍ଟ, ଅଧ୍ୟବସାୟ, ତା ସହିତ କିଭଳି ଭାବେ ପାଠ ପଢ଼ି ସଫଳତା ସାଉଁଟିବେ, ସେ ବାର୍ତ୍ତା ମଧ୍ୟ ଦେଉଥିଲେ। ଏବଂ କିଭଳି ଭାବେ ଯେଉଁଭଳି Odisha Public Service Commission exam ଯେଉଁ ରହିଛି, ଓପିଏସ୍ସିର ଯେଉଁ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ନିଶ୍ଚୟ ଭାବରେ ବିଭୂତି, ଆମେ କହିପାରିବା ଯେ ଓଡ଼ିଶା ଓପିଏସ୍ସି ପାଇବା ପାଇଁ ହେଲେ ଯେଉଁ କଷ୍ଟ ରହିଥାଏ, ଯେଉଁ ପ୍ରିପାରେସନ୍ କରିବାକୁ ପଡ଼ିଥାଏ ଏବଂ ତା ସହିତ ସେମାନଙ୍କୁ ଯେଭଳି ଭାବେ ପରୀକ୍ଷା ପୂର୍ବରୁ ପ୍ରସ୍ତୁତି କରିବାକୁ ପଡ଼ିଥାଏ, ସେ ରିଟିନ୍ କଥା କୁହନ୍ତୁ କିମ୍ବା ଇଣ୍ଟରଭ୍ୟୁ କଥା କୁହନ୍ତୁ, ତା ଭିତରେ ସେମାନେ ନିଜକୁ ପ୍ରସ୍ତୁତ କରିଥାନ୍ତି। ନିଶ୍ଚୟ ଭାବରେ ଯେଉଁମାନେ 200 ପିଲାଙ୍କର କ୍ୱାଲିଫାଏ ହୋଇଛନ୍ତି, ତାଙ୍କୁ ମଧ୍ୟ ସଫଳତା ପାଇବେ। ଆମ ସହିତ ଆଉ ଥରେ ଯୋଡ଼ି ହୋଇଛନ୍ତି ଜିତମିତ୍ର ସାହୁ, ଆଉ ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ହେବା। ଜିତମିତ୍ର, ରାଙ୍କ୍ 3 ଦେଖିବା, ସାରା ଓଡ଼ିଶାରେ ଆପଣ ରାଙ୍କ୍ 3ରେ ଯାଇଛନ୍ତି। ତ ଏ ଭିତରେ ଆମେ ଆଉ ଟିକେ ଜାଣିବା ପାଇଁ ଆପଣଙ୍କୁ ଚାହିଁବେ ଯେ ଯେଉଁ ପିଲାମାନେ ଅଛନ୍ତି, ଓପିଏସ୍ସି ପାଇଁ ବହୁତ ଚେଷ୍ଟା କରନ୍ତି, ପରୀକ୍ଷା ଦେଇ ଦେଇ ମଧ୍ୟ ସେମାନେ ଟିକେ କଷ୍ଟରେ ଭାଙ୍ଗି ପଡ଼ନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ ସାର୍, ଫାଷ୍ଟ ମୁଁ ଯେଉଁ କହିଲି ଲକ୍ ଫ୍ୟାକ୍ଟରଟା ରହୁଛି, ଯେମିତି ହେଲେ ବି ଲକ୍ ଫ୍ୟାକ୍ଟରଟା ରହୁଛି, ଭାଗ୍ୟ ବହୁତ କରୁଛି, ବଟ୍ ଯେଉଁ 50% ଯେଉଁ ମେହନତଟା ରହୁଛି ତାକୁ ଆମକୁ ଦେଖିବାକୁ ପଡ଼ିବ। ଆଉ ସିଭିଲ୍ ସର୍ଭିସରେ ମୁଁ ଯାହା ଦେଖିଛି, ମେନ୍ସଟା ହିଁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ତ ମେନ୍ସରେ ଆମେ କେମିତି ଲେଖିବା, କେମିତି କଣ୍ଟେଣ୍ଟ ଇମ୍ପ୍ରୁଭ୍ କରିବା, ତା ଉପରେ ବେଶୀ ଧ୍ୟାନ ଦେବା କଥା।
କଣ୍ଟେଣ୍ଟ ଉପରେ ଫୋକସ୍ କରିଥିଲେ। ଜିତମିତ୍ର, ନ୍ୟୁଜ୍ ମାଧ୍ୟମରେ ଆମର ବହୁତ ପିଲା ଅଛନ୍ତି ଆସ୍ପିରାଣ୍ଟ, ଯିଏ ନ୍ୟୁଜ୍ ବର୍ତ୍ତମାନ ଦେଖୁଛନ୍ତି, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ତାଙ୍କୁ ଟିକେ ବାର୍ତ୍ତା କ'ଣ ଦେବେ? କେମିତି ସଫଳତା ମନ୍ତ୍ର ଆପଣ ରାଙ୍କ୍ 3 ପାଇପାରିଲେ? ଅନ୍ୟମାନେ ଯେଉଁମାନେ ଅଛନ୍ତି, ଆସନ୍ତା ବର୍ଷ ପରୀକ୍ଷା ଦେବେ କି ଆଗାମୀ ବିଭିନ୍ନ ପରୀକ୍ଷା ସେମାନେ ଦେଉଛନ୍ତି, ତାଙ୍କୁ ଟିକେ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଫାଷ୍ଟ ମୁଁ ତ କହିବି ମୋଟିଭେସନ୍ ଏମିତି କିଛି ନାହିଁ, ଡିସିପ୍ଲିନ୍ ରଖିବା କଥା, ଗୋଟେ ସିଡ୍ୟୁଲ୍ ରଖିବା କଥା କି ମୋତେ ଏଇ ଜିନିଷ କଭର କରିବାର ଅଛି, ଏମିତି କଭର କରିବାର ଅଛି।
ନହେଲେ ସେଇଠୁ ବ୍ରେକ୍ ନେଇଯାଉନ।
ଆଉ ମୁଁ କହିବି ମୋ 3 ବର୍ଷର ମୋ ସାଇକେଲ ଥିଲା, ତ ସାଇକେଲରେ ଅପ୍ ଡାଉନ୍ ଆସେ, ଯେମିତି ହେଲେ ବି କେବେ ଡାଉନ୍ ବି ଆସେ, ଅପ୍ ବି ଆସେ। ତ ଗୋଟେ ମାରାଥନ୍ ପରି ନେବା କଥା, ଆଗକୁ ଆଗକୁ ବଢ଼ି ବଢ଼ି ଯିବା କଥା, ଆଉ କେବେ ଭାଙ୍ଗି ନ ପଡ଼ିବା କଥା। କି ମୁଁ ଯେମିତି କହିଲି କି ସାର୍, ଲାଷ୍ଟ ଇୟର ମୋ ହେଇନଥିଲା, ଫିର୍ ବି ଆଗକୁ ବଢ଼ିଲି, ଯାହା ହଉ ଭଗବାନଙ୍କ ଦୟାରୁ ଏଇ ବର୍ଷ ହେଇଗଲା।